ମହାଧନୀ ହେବେ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି। ସ୍ୱୟଂ ମହାଦେବଙ୍କର ଅହେତୁକ କୃପା କାରଣରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଗୃହରେ ହେବ ଟଙ୍କାର ବର୍ଷା। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ମିଳିବାକୁ ଯାଉଛି ବଡ଼ ବଡ଼ ଖୁସିର ଖବର। ସ୍ୱୟଂ ସୂର୍ଯ୍ୟ ଏବଂ ଶୁକ୍ର କରିବାକୁ ଯାଉଛନ୍ତି ଏହି ରାଶିରେ ଗୋଟିଏ ମହା ବଡ଼ ପରିବର୍ତ୍ତନ। ଆପଣଙ୍କୁ ମିଳିବ ହଠାତ୍ ବଡ଼ ବଡ଼ ଚାକିରି ଏବଂ ଆପଣମାନେ ହୋଇଯିବେ ହଠାତ୍ ଧନୀ। ଆପଣମାନଙ୍କୁ ମିଳିବାକୁ ଯାଉଛି ସନ୍ତାନ ସୁଖ ଏବଂ ଆପଣମାନେ କିଣିବେ ଘର ଏବଂ ଜମିବାଡ଼ି। ଏବେ ଜାଣନ୍ତୁ କିଏ ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ, ଯେଉଁମାନଙ୍କର କି ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁମାନଙ୍କର କି ଉପରେ ହାତୀ ଢାଳିବ ସୁନାର କଳସ। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଗୃହରେ ହେବ ଟଙ୍କାର ବର୍ଷା। ଏହି ବ୍ୟକ୍ତିବିଶେଷ ମାନଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରି ରହିଅଛି। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଏମାନେ ଯାହା କିଛି ଇଚ୍ଛା କରିବେ ଆଜ୍ଞା, ଯେକୌଣସି ଭୌତିକ ବିଷୟବସ୍ତୁ ହେଉ, ଯାହା ବି କିଛି ହେଉ, ଏମାନେ ତାହା ଅବଶ୍ୟ ପ୍ରାପ୍ତ କରିବେ। ସୂର୍ଯ୍ୟ ଏବଂ ଶୁକ୍ରଙ୍କର ମହାମିଳନ ଏହି ପାଞ୍ଚ ଗୋଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ମହାରାଜ ଜୋଟକ ପ୍ରସ୍ତୁତ କରୁଅଛି। ପ୍ରିୟ ବନ୍ଧୁଗଣ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ରାଶି ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି ଏବଂ ଏହି ଗ୍ରହ ଚଳନ ଦୃଷ୍ଟିକୋଣରୁ ଏବଂ ମହାଦେବଙ୍କର ଅହେତୁକ କୃପା କାରଣରୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଗୃହରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଜୀବନ ସ୍ୱତନ୍ତ୍ର ରୂପରେ ବଦଳିବା ପାଇଁ ଯାଉଛି। ସମସ୍ତ ଗ୍ରହମାନଙ୍କର ପ୍ରଭାବ ସମସ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଲେ ମଧ୍ୟ ସ୍ୱୟଂ ଶାମ୍ବ ଶିବ ମହାଦେବଙ୍କର ଅହେତୁକ କୃପା କାରଣରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ବର୍ତ୍ତମାନ ଦେଖିବାକୁ ଗଲେ ଶନିଙ୍କର ବକ୍ର ଚଳନ ହେଉଅଛି। ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ରାଶିକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କିଏ ସେହି ପାଞ୍ଚ ଗୋଟି ରାଶି ଯାହାଙ୍କ ଉପରେ କି ସ୍ୱୟଂ ଶୁକ୍ର, ଶନି ଏବଂ ସୂର୍ଯ୍ୟଙ୍କର ସମ୍ମିଳିତ ଦିବ୍ୟ ଶକ୍ତିର କୃପା ଏମାନେ ପାତ୍ର ହେବା ପାଇଁ ଯାଉଛନ୍ତି। କିଏ ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ? ଏହା ପୂର୍ବରୁ ଯଦି ଆପଣ ସ୍ୱତନ୍ତ୍ର ରୂପରେ ମହାଦେବ, ଶନିଦେବ, ସୂର୍ଯ୍ୟଦେବଙ୍କୁ, ଶୁକ୍ରଦେବଙ୍କୁ ଯଦି ସଚ୍ଚା ହୃଦୟରେ ଆପଣ ଭକ୍ତି କରୁଥାନ୍ତି, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମିତିକା ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଯଦ୍ୱାରା କି ଆପଣମାନେ ଏହାର ଲାଭାନ୍ୱିତ ହେବା ସହିତ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ମଧ୍ୟ ଏହାର ଲାଭ ଅବଶ୍ୟ ଉଠାଇ ପାରିବେ। ପ୍ରିୟ ବନ୍ଧୁଗଣ, ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ଏହି ପାଞ୍ଚ ଗୋଟି ରାଶିଙ୍କୁ କର୍ମକ୍ଷେତ୍ରରେ ଗୋଟିଏ ବଡ଼ ସୁଯୋଗ ମିଳିବ ଏବଂ ପରିଶ୍ରମର ମଧ୍ୟ ଉପଯୁକ୍ତ ଫଳ ଅବଶ୍ୟ ମିଳିବ। କାର୍ଯ୍ୟରେ ସଫଳତା ପୂର୍ବକ ଏମାନେ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିନେବେ ଏବଂ ଏମାନଙ୍କର ସମସ୍ତ ମନବାଞ୍ଛିତ ଫଳ ଏମାନଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ସମ୍ପର୍କରେ ଯେଉଁ ତିକ୍ତତା ଆପଣଙ୍କର ଚାଲୁଥିଲା, ଆପଣଙ୍କର ସେଇ ସମ୍ପର୍କରେ ଚାଲୁଥିବା ତିକ୍ତତା ମଧ୍ୟ ତାହା ଖୁବ୍ ଶୀଘ୍ର, ମାନେ ଯଥାଶୀଘ୍ର ତିକ୍ତତା ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ଅନେକ ଦିଗରୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସମୟ ସମୟରେ ହଠାତ୍ ଧନ କିଛି ଏମାନଙ୍କୁ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ବନୁଅଛି। ଆଉ ଆପଣମାନେ ଏମିତିରେ ବି ଦେଖିବାକୁ ଗଲେ ଭୂମି, ଜମି, ଗାଡ଼ି, ନୂତନ ଗୃହ ଆଦି ମଧ୍ୟ ଆପଣ ନିର୍ମାଣ କରିପାରନ୍ତି। ଆପଣଙ୍କର ସେ ସୁଯୋଗ ମଧ୍ୟ ବନୁଅଛି ଆପଣଙ୍କ ରାଶିଚକ୍ରରେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଯେଉଁ ଦୁର୍ବଳ ଆକାରରେ ଚାଲିଥିଲା, ତାହା ଅତ୍ୟନ୍ତରୁ ଅତ୍ୟନ୍ତ ଦୃଢ଼ବତ ହେବା ପାଇଁ ଯାଉଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଠାରୁ ଏମିତି ଏକ ସମୟ ସନ୍ନିକଟ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଉପରେ ସ୍ୱତନ୍ତ୍ର ପରିବର୍ତ୍ତନ ହେବ ଏବଂ ଆପଣମାନେ ମଧ୍ୟ ନିଜକୁ ଗୌରବାନ୍ୱିତ କରିବାକୁ ଲାଗିବେ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆୟର ନୂତନ ନୂତନ ଦିଗ ମଧ୍ୟ ଏମାନଙ୍କ ଚକ୍ଷୁ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନ କ୍ଷେତ୍ରରେ ସେମାନେ ନିଶ୍ଚିନ୍ତ ରୂପରେ ଉନ୍ନତି ଉପରେ ଉନ୍ନତି ଅବଶ୍ୟ କରିଚାଲିବେ। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମସ୍ତ ଦୁବିଧା, ସମସ୍ତ ଅସୁବିଧା, ସମସ୍ତ ପ୍ରକାରର କ୍ଲେଶ ଅବଶ୍ୟ ଦୂରୀକରଣ ହେବା ପାଇଁ ଯାଉଛି। ଆଉ ହଁ ପ୍ରିୟ ବନ୍ଧୁଗଣ, ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯେଉଁ ଅଯଥା ବ୍ୟୟ ହେଇଯାଉଥିଲା, କିଛି ମାନେ ଆୟ କରୁଥିଲେ।
ହଠାତ୍ ଅଯଥା ବ୍ୟୟ ହେଇଯାଉଥିଲା, ସେଇଟା ମଧ୍ୟ ଆପଣଙ୍କର ମାନେ ଏଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ମାନେ ଅଯଥା ବ୍ୟୟ ମଧ୍ୟ ଅବଶ୍ୟ ଦୂରୀକରଣ ହେବ। ଯଥୋଚିତ ଭାବରେ ଏମାନେ ରୋଜଗାରର ଯେଉଁ ଆୟଟାକୁ ଯଥୋଚିତ ଭାବରେ ଲଗେଇ ପାରିବେ ଏବଂ ଆପଣଙ୍କର ଆମଦାନୀରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଆପଣମାନେ ଧନ ଅଧିକରୁ ଅଧିକତର ବୃଦ୍ଧି ହେବା ସହିତ ଆପଣମାନେ ଯେକୌଣସି କ୍ଷେତ୍ରରେ ଆପଣ କିଛି ଇନଭେଷ୍ଟ କରିବେ, ମାନେ କିଛି ପ୍ରଫିଟ୍ ପାଇବା ଉଦ୍ଦେଶ୍ୟରେ, ଆପଣ ନିଶ୍ଚିନ୍ତ ରୂପରେ ସେଥିରେ ଲାଭାନ୍ୱିତ ହେବେ। ଯାହାକୁ କହନ୍ତି ପୁଞ୍ଜି ନିବେଶ ଆପଣ କରିବେ ଏବଂ ଆପଣଙ୍କର ନିଶ୍ଚିନ୍ତ ରୂପରେ ଦେଖିବେ ଆପଣ ପ୍ରଫିଟ୍ ଅବଶ୍ୟ ପାଇବେ ଏବଂ ଆପଣମାନଙ୍କୁ ପୌତ୍ରିକ ସମ୍ପତ୍ତିରୁ ଅବଶ୍ୟ ଲାଭ ପ୍ରାପ୍ତି ହେବ। ଆପଣଙ୍କର ବିବାଦ, ସମସ୍ତ ବିବାଦ ଆଜ୍ଞା ଆପଣଙ୍କର ଅବଶ୍ୟ ଦୂରୀକରଣ ହେବା ପାଇଁ ଯାଉଛି। ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ସନ୍ତାନର ସୁଖ ପ୍ରାପ୍ତି ହେବା ପାଇଁ ଯାଉଛି। ଯେଉଁମାନଙ୍କର କି ସନ୍ତାନ ସନ୍ତତି କିଛି ନାହାନ୍ତି, ଏମାନଙ୍କୁ ସନ୍ତାନର ସୁଖ ମଧ୍ୟ ଅବଶ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶନିଦେବଙ୍କର ଅହେତୁକ କୃପା ମଧ୍ୟ ପ୍ରାପ୍ତି ହେବ। ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀକରଣ ହେବ ଏବଂ ଆପଣମାନେ ଦେଖିବେ, ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ଏମାନେ ଯଥେଷ୍ଟ ଉନ୍ନତି କରିବେ ଏବଂ ବିଦେଶ ଯାତ୍ରାର ମଧ୍ୟ ଆପଣଙ୍କର ଏଇ ପାଞ୍ଚ ଗୋଟି ରାଶିଙ୍କର ଯୋଗ ମଧ୍ୟ ବନୁଅଛି। ଭାଗ୍ୟ ଏଇ ପାଞ୍ଚ ଗୋଟି ରାଶିଙ୍କୁ ଅବଶ୍ୟ ସାଥ ଦେବା ପାଇଁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ଠାରୁ ଗୋଟିଏ ମହାବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ଯେଉଁମାନେ କି ବେରୋଜଗାର ଅଛନ୍ତି, କର୍ମ ପାଇଁ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ଗୋଟିଏ କୌଣସି ସ୍ଥାୟୀ କର୍ମ ପ୍ରାପ୍ତି ହେଇପାରୁନାହିଁ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ନିଯୁକ୍ତି ମିଳିବ। ପ୍ରେମ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବ। ଅତ୍ୟନ୍ତ ସୁଖମୟ ଭାବରେ ଆପଣ ଅତିବାହିତ କରିବା ପାଇଁ ଯାଉଛନ୍ତି। ଆଉ ଯଦି ବି ଆପଣଙ୍କର ବିବାହ ହୋଇନାହିଁ, ତେବେ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଦେଖିବେ, ଆପଣଙ୍କ ଗୃହକୁ ଅବଶ୍ୟ ବିବାହର ପ୍ରସ୍ତାବ ମଧ୍ୟ ଆସି ପହଞ୍ଚିବ, ଯାହାକି କହନ୍ତି ସୁପାତ୍ରର। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଏବେ ଆସନ୍ତୁ ଜାଣି ରଖିବା କିଏ ସେହି ମହାନ ଭାଗ୍ୟଶାଳୀ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ, ଯେଉଁମାନଙ୍କର କି ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି, ଯାହାକି ହେଉଛନ୍ତି ତୁଳା ରାଶି। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ସ୍ୱତନ୍ତ୍ର ରୂପରେ ବଦଳିଯିବ। ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ ନା ଦର୍ଶକ ବନ୍ଧୁ, ଆପଣଙ୍କୁ ଅବଶ୍ୟ ସକ୍ସେସ୍ ଅବଶ୍ୟରୁ ଅବଶ୍ୟ ପ୍ରାପ୍ତି ହେବ। ଏଇଟା ଲେଖିକି ରଖିଦିଅନ୍ତୁ। ଆପଣ କିଛି ଭୂମି, ଜମି, ପ୍ରପର୍ଟି ଆଦି କ୍ରୟ କରିପାରନ୍ତି। ଆପଣଙ୍କୁ କର୍ମକ୍ଷେତ୍ରରେ ବଡ଼ ପ୍ରମୋସନ ମଧ୍ୟ ମିଳିବା ପାଇଁ ଯାଉଛି ଏବଂ ଆପଣମାନେ ଟଙ୍କାକୁ ନିବେଶ କରି ଲାଭାନ୍ୱିତ ଅବଶ୍ୟ ହେବେ ଏବଂ ଦୂର ସ୍ଥାନକୁ ଆପଣମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏ ସୁଯୋଗ ମଧ୍ୟ ଆପଣଙ୍କର ରାଶିଚକ୍ରରେ ବନୁଅଛି। ଆପଣଙ୍କ କ୍ୟାରିୟରରେ ମଧ୍ୟ ଢେର ଉନ୍ନତି ହେବା ପାଇଁ ଯାଉଛି। ଯେଉଁମାନେ କି ବେରୋଜଗାର ଯୁବକ ଯୁବତୀମାନେ ଅଛନ୍ତି, କର୍ମକ୍ଷେତ୍ରରେ ଏପର୍ଯ୍ୟନ୍ତ ଲାଗିପାରି ନାହାନ୍ତି, ସେମାନଙ୍କୁ ଅବଶ୍ୟ କର୍ମକ୍ଷେତ୍ରରେ ନିଯୁକ୍ତି ଅବଶ୍ୟରୁ ଅବଶ୍ୟତର ମିଳିବ ଆଜ୍ଞା। ଏମଏସସି କମ୍ପାନୀରୁ ସେମାନଙ୍କୁ ଜବ୍ର ଅଫର ମଧ୍ୟ ଆସିପାରେ ଏବଂ ଏମାନଙ୍କୁ ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣମାନେ ପ୍ରେମ ଜୀବନରେ ଅତ୍ୟନ୍ତ ସୁଖମୟ ଜୀବନ ମଧ୍ୟ ଅତିବାହିତ କରିବା ପାଇଁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଅବଶ୍ୟ ଲାଭ କରିବେ। ଆପଣଙ୍କୁ ସମସ୍ତ ପରୀକ୍ଷାରେ ଆଜ୍ଞା ସଫଳତା ଅବଶ୍ୟ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଆପଣଙ୍କ ଗୃହକୁ ଆପଣଙ୍କ ନିମିତ୍ତ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ବୈବାହିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର ରାଶିଚକ୍ର ତୁଳା ରାଶି ହୋଇଥାଏ, କମେଣ୍ଟ ବକ୍ସରେ ତୁଳା ରାଶି ଲେଖିବା ସହିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛନ୍ତି କୁମ୍ଭ ରାଶି। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ରାଶିଚକ୍ର କୁମ୍ଭ ରାଶି ହୋଇଥାଏ, ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଦୃଢ଼ବତ ଭାବରେ ସାଥ ଦେବା ପାଇଁ ଯାଉଛି। ଏମିତିରେ ବି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କର ରାଶିଚକ୍ରରେ ଏହା ସ୍ପଷ୍ଟ ଦେଖାଯାଉଛି। ଆପଣମାନେ ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭାନ୍ୱିତ କରାଇବ। ଆପଣ କିଛି ଜମି, ଭୂମି, ନୂତନ ପ୍ରପର୍ଟି ଆଦି କ୍ରୟ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କର ଯୋଗ ବନୁ। କ୍ୟାରିୟର କ୍ଷେତ୍ରରେ ଆପଣ ଗୋଟିଏ ବଡ଼ ସଫଳତାକୁ ମଧ୍ୟ ଅବଶ୍ୟ ପ୍ରାପ୍ତ କରିବେ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ବନୁଅଛି ଏବଂ ଯେଉଁମାନେ କି କର୍ମକ୍ଷେତ୍ରରେ ଅଛନ୍ତି, ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ନିମିତ୍ତ ତ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ପ୍ରମୋସନ ହେବ, ମାନେ ପଦୋନ୍ନତି ଆପଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଅବଶ୍ୟ ଲାଭ ମିଳିବ ଏବଂ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କ ରାଶିଚକ୍ରରେ ଅତ୍ୟନ୍ତ ସ୍ପଷ୍ଟ ରୂପରେ ଦେଖାଯାଉଛି। ଆପଣଙ୍କର ସମସ୍ତ ଆର୍ଥିକ ଜନିତ ସମସ୍ୟା ଦୂରୀକରଣ ହେବା ପାଇଁ ଯାଉଅଛି। ପ୍ରିୟ ବନ୍ଧୁଗଣ, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ମଧ୍ୟ ଆଗମନ ହେବ। ସମସ୍ତ ଋଣ କରଜରୁ, ଯୋଉଟାକି ଲାଇବିଲିଟିଜ, ଆପଣ ଏଥିରୁ ଅବଶ୍ୟ ମୁକ୍ତି ପାଇପାରିବେ। ପ୍ରେମମୟ ଜୀବନରେ ଆପଣମାନେ ଅତ୍ୟନ୍ତ ଅତିଶୟ ସୁଖମୟ ଜୀବନ ଅତିବାହିତ କରିବା ପାଇଁ ଯାଉଛନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ଆଣିକି ଦେଉଛି। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉଚ୍ଚ ଶିକ୍ଷା ଅବଶ୍ୟ ଲାଭ କରିବା ପାଇଁ ଯାଉଛନ୍ତି। ଆପଣଙ୍କର କିଛି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ବନୁଅଛି ପ୍ରିୟ ବନ୍ଧୁଗଣ, ଏବଂ ଆପଣଙ୍କ ଗୃହକୁ ବିବାହ ପ୍ରସ୍ତାବ ମାନ ମଧ୍ୟ ଆସିବାର ସୁଯୋଗ ବନୁଅଛି। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ କମେଣ୍ଟ ବକ୍ସରେ କୁମ୍ଭ ରାଶି ଲେଖିବା ସହିତ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ପରବର୍ତ୍ତୀ ତୃତୀୟ ରାଶି ଚକ୍ର, ଯାହାକି ସେଇ ଭାଗ୍ୟବାନ ରାଶି ହେଉଛନ୍ତି ବିଛା ରାଶି। ଆଜ୍ଞା ହଁ, ଏ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ଏମାନଙ୍କୁ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ବନୁଅଛି। ମାନେ ବିଭିନ୍ନ ଦିଗରୁ ଏମାନଙ୍କୁ ଅର୍ଥର ଆଗମନ ହେବାର ନିଶ୍ଚିନ୍ତ ରୂପରେ ଦେଖାଯିବ। ଆପଣମାନେ କିଛି ନୂତନ କାର୍ଯ୍ୟର ମଧ୍ୟ ପ୍ରାରମ୍ଭ କରିପାରନ୍ତି। ଭାଗ୍ୟ ଆପଣଙ୍କର ସାଥ ଦେବା ପାଇଁ ଯାଉଅଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହେବ। ସମସ୍ତ ଋଣ କରଜରୁ ମଧ୍ୟ ଆପଣଙ୍କୁ ଅବଶ୍ୟ ମୁକ୍ତି ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଯାହାକି ଆପଣଙ୍କର ସୁଯୋଗ ବନୁଅଛି। ପୌତ୍ରିକ ସମ୍ପତ୍ତିରୁ ଆପଣମାନଙ୍କୁ ଲାଭ ମିଳିପାରେ। ତତ୍ସହିତ ବିବାହର ସୁଖ ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଘରକୁ ଆପଣଙ୍କର ବିବାହର ପ୍ରସ୍ତାବ ମାନ ମଧ୍ୟ ଆସିପାରେ। ପ୍ରେମମୟ ଜୀବନରେ ଆପଣମାନେ ଅତ୍ୟନ୍ତ ସୁଖମୟ ଜୀବନ ଅତିବାହିତ କରିବେ। ଆପଣଙ୍କ ଜୀବନରେ ନୂତନ ପାର୍ଟନର ଜଣେ ବି ମଧ୍ୟ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ବେଶ ଉଚ୍ଚ ଶିକ୍ଷିତ ପାଠ ମଧ୍ୟ ହାସଲ କରିବେ। ସମସ୍ତ ଏକ୍ଜାମରେ ଆପଣମାନଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତି ହେବ। ଆପଣମାନେ କିଛି ଏମିତିକା ସ୍ଥାନ ଅଛି, ଯେଉଁ ସ୍ଥାନରେ କି ଆପଣମାନେ କିଛି ଟଙ୍କା ଇନଭେଷ୍ଟ କରିବେ। ଇନଭେଷ୍ଟ କରିବା କ୍ଷଣି ଆପଣ ସେଥିରୁ ଅବଶ୍ୟ ପ୍ରଫିଟ୍ ପାଇବେ ଏବଂ କର୍ମକ୍ଷେତ୍ରରେ ଆପଣମାନଙ୍କୁ ବେଶ ଖୁସି ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ପ୍ରମୋସନର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ମଧ୍ୟ ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର ବିଛା ରାଶି ହୋଇଥିଲେ ଆପଣମାନେ କମେଣ୍ଟ ବକ୍ସରେ ବିଛା ରାଶି ଲେଖିବା ସହିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶି ଚକ୍ର, ଯାହାକି ହେଉଛନ୍ତି କନ୍ୟା ରାଶି। ପ୍ରିୟ ବନ୍ଧୁଗଣ, ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ରାକ୍ଷୀ ପୂର୍ଣ୍ଣିମା ଠାରୁ ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ସମସ୍ତ ଦିଗରୁ ଆପଣମାନଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କର ଜୀବନ ଶୈଳୀରେ ଚାଲିଥିବା ସମସ୍ତ ଆର୍ଥିକ ଜନିତ ସମସ୍ୟା ମଧ୍ୟ ଦୂରୀକରଣ ହେବା ସହିତ ଆପଣଙ୍କର ଆଧ୍ୟାତ୍ମିକ, ଆଧିଦୈବିକ, ଆଦି ଭୌତିକ ତ୍ରିତାପରୁ ମଧ୍ୟ ଅବଶ୍ୟ ମୁକ୍ତି ମିଳିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପ୍ରାପ୍ତି ହେବା କଥା ହିଁ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବା ପାଇଁ ଯାଉଛି। ଏହି ରାକ୍ଷୀ ପୂର୍ଣ୍ଣିମାଠୁ ଆପଣଙ୍କର ଭାଗ୍ୟ ଏତେ ସାଥ ଦେବ, ଯାହାକି ଆପଣ ମଧ୍ୟ ସ୍ୱତଃ ନିଜକୁ ଜାଣିପାରିବେ ନାହିଁ ଯେ ମୋତେ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି କାହାର ସପୋର୍ଟ ମିଳୁଛି। କିନ୍ତୁ ପ୍ରକୃତ ସତ କଥା କହିବାକୁ ଗଲେ ଆପଣଙ୍କର ରାଶି ହିଁ ଆପଣଙ୍କୁ ସାଥ ଦେଉଛି, ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସାଥ ଦେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଗୋଟିଏ ମହାପରିବର୍ତ୍ତନ ହେବା ପାଇଁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଆଧ୍ୟାତ୍ମିକ ହେଉ କିମ୍ବା ବାଣିଜ୍ୟିକ ବୈଜ୍ଞାନିକ କ୍ଷେତ୍ର ହେଉ, ସାହିତ୍ୟିକ କ୍ଷେତ୍ର ହେଉ, ଭୌଗୋଳିକ କ୍ଷେତ୍ର ହେଉ, ଏ ସମସ୍ତ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ଏ ସମସ୍ତ କ୍ଷେତ୍ରରେ ଆପଣ ଅବଶ୍ୟ ଉନ୍ନତି ଉପରେ ଉନ୍ନତି କରିଚାଲିବେ। ଆପଣ କିଛି ନୂତନ ବ୍ୟାପାର, ଯାହାକି ବିଜନେସ୍ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣଙ୍କର ରାଶିଚକ୍ରରେ ବନୁଅଛି। ଆପଣମାନଙ୍କୁ କର୍ମକ୍ଷେତ୍ରରେ ଏକ ବଡ଼ ସଫଳତା ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣମାନଙ୍କୁ ଏମଏନସି କମ୍ପାନୀରୁ ଜବର ଅଫର ମଧ୍ୟ ଆସିପାରେ। ପ୍ରମୋସନର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ଖଣ୍ଡିଏ ତ ଅବଶ୍ୟ ପ୍ରାପ୍ତି ହେବ, ଯାହାକି ଆପଣଙ୍କର ରାଶିଚକ୍ରରେ ଏହା ସ୍ପଷ୍ଟ ରୂପରେ ଦେଖାଯାଉଅଛି। ଏବଂ ଆପଣମାନେ କିଛି ନୂତନ କାର୍ଯ୍ୟ, ଯାହାକି ବଡ଼ କାର୍ଯ୍ୟର ମଧ୍ୟ ପ୍ରାରମ୍ଭ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ରାଶିଚକ୍ର କନ୍ୟା ରାଶି ହୋଇଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ କନ୍ୟା ରାଶି ଲେଖିବା ସହିତ ହର ହର ମହାଦେବ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛନ୍ତି ମୀନ ରାଶି। ପ୍ରିୟ ବନ୍ଧୁଗଣ, ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ କିଛି ନୂତନ ଜମି, ଭୂମି, ପ୍ରପର୍ଟି ଆଦି କ୍ରୟ କରିପାରନ୍ତି, ଯାହାକି ଏମାନଙ୍କର ରାଶିଚକ୍ରରେ ଅତ୍ୟନ୍ତ ସ୍ପଷ୍ଟ ରୂପରେ ଏହା ଦେଖାଯାଉଅଛି। ଦୂର ସ୍ଥାନକୁ ବା ବିଦେଶ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରିୟ ବନ୍ଧୁଗଣ, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତିତ ଥିଲେ, ଯାହାକି ବହୁ ପୁରାତନ ବ୍ୟାଧି ଆପଣଙ୍କ ଶରୀରକୁ କବଳିତ କରିଥିଲା, ତାହା ମଧ୍ୟ ଆପଣଙ୍କ ଶରୀରରୁ ଅବଶ୍ୟ ଦୂରୀକରଣ ହେବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, କମେଣ୍ଟ ବକ୍ସରେ ମୀନ ରାଶି ଲେଖିବା ସହିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।